जैसे जानकारी देता रहा, बोलते रहे, धीरे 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 लोग आते रहे मेरे पास और बिजनेस जनरेट होता रहा। और आज के टाइम पे इनकम मेरा कम से कम कैलाश सर को पता है, बसंत सर को पता है, मैं आपको बताना चाहता हूँ सामने, चलेगा ना सर?
Yes.
आज के टाइम पे मेरा जो इनकम है सर, आज जो इनकम जो कम से कम
जोरदार।
55,000। हेलो। तो कितना गुना हुआ, कोई बता सकता है?
55 था, 1000।
1000 गुना।
1000 गुना।
आज पकड़ में आ रहा है, ये कितना गुना बढ़ सकता है, आज पकड़ में आ रहा है सर। आज आपको समझ में आए या नहीं आए मेरे को पता नहीं है, लेकिन कैलाश सर, बसंत सर का मेरा बात को यकीन कर लो, मान लो, विश्वास कर लो, 2025 में इतिहास रच देंगे सर। 2025 में मैं आपको ज्यादा टाइम नहीं दे रहा हूं। 2025 में ये golden period direct selling network marketing का जमाना आ चुका है। आज अगर जो शुरू करेगा वो भविष्य बनाएगा। आज जो शुरू करेगा वो आज भविष्य बनाएगा। आज नहीं शुरू करेगा तो लोगों का भविष्य 2025 में बनाना पड़ेगा। मजबूरी है, आना ही तो पड़ेगा सर, क्योंकि 2025 में डायरेक्ट सेलिंग मार्केट में डीएस में अभी लागू हो गया है गवर्नमेंट का गाइडलाइन। Hello sir.
Yes.
तो आप बताओ, नींद नहीं आना? ନିଦ ଆସୁନି ନା ସାର୍?
नहीं सर।
ଦେଖନ୍ତୁ, ବୋର ଲାଗିବ ବୋଲେ କହିଦିଅନ୍ତୁ ସାର୍। ତ କଥା ଭାଷା ଟିକେ ଧୀରେ ମୁଁ କରିବି, ନହେଲେ ବାକି ବେଶୀ ଆବାଜ ଆସୁଛି ତ। ଦେଖନ୍ତୁ, ଜୀବନରେ ବୋର ହେଇଯିବେ ନା କେବେ ହେଲେ ସାର୍ ପଇସା କମେଇ ପାରିବେ। ଯଦି ପଇସାର ଭୋକ ଅଛି ସାର୍, ଆପଣ ଯୋଉ ବି କାମ କରୁଛନ୍ତି କରନ୍ତୁ ସାର୍, ଲେକିନ ବିଜନେସକୁ ପାର୍ଟ ଟାଇମ୍ 2 ଘଣ୍ଟା ଟାଇମ୍ ଅଛି ୟା 4 ଘଣ୍ଟା ଟାଇମ୍ ଅଛି ୟା 6 ଘଣ୍ଟା ଟାଇମ୍ ଅଛି, ସିରିୟସଲି ଆପଣ ପତ୍ନୀ ପାଇଁ କରନ୍ତୁ ୟା ଆପଣ ପୁଅ ଝିଅ ପାଇଁ କରନ୍ତୁ, ଆପଣ ମା ବାପା ପାଇଁ କରନ୍ତୁ। ହଜାର କାରଣ ଅଛି ଏ ବିଜନେସକୁ କରିବା ପାଇଁ, ହଜାର କାରଣ ଅଛି ସାର୍। ମୁଁ ବତେଇବି ଆପଣଙ୍କୁ ହଜାର କାରଣ, କାହିଁକିନା ମୋ ପାଖରେ ହେଲେ କାରଣ ଥିଲା ମୁଁ କେବଳ ପଇସା ବାଲା ବନିବା ପାଇଁ ବିଜନେସକୁ ଆସିଛି। और ବାକି ହର ସପନ ପୁରା କରିବି, ହର ସପନ ପୁରା କରିବି। କାହିଁକି ନା ମତେ ଭଲ ଭାବରେ ଜଣା ନଥିଲା। ଏମିତି ଆପଣଙ୍କ ସାଙ୍ଗରେ ଯେମିତି ମୁଁ ସଙ୍ଗତକୁ ଆସିଲି, ସେମିତି ସଙ୍ଗତକୁ ବାରମ୍ବାର ଯିବାର। ଯାହା ବି ପ୍ରୋଗ୍ରାମ ହଉଥିଲା ସାର୍, ମୁଁ ପ୍ରୋଗ୍ରାମ ଏନି ଟାଇମ୍ ଯିବାର ସାର୍, କାମ ଛୁଟି କରି ଯିବାର। ମୁଁ ଆପଣଙ୍କୁ କହୁନି କାମ ଛୁଟି କରି ଯାଆନ୍ତୁ, ଲେକିନ ପ୍ରୋଗ୍ରାମ ମିସ୍ ନାହିଁ, କାହିଁକିନା ମୁଁ ସଙ୍ଗତରେ ଢାଳିଗଲି ସାର୍। जो संगत, जो सक्सेस और ଅନସକ୍ସେସ୍ ଭିତରେ ଫରକ ରହୁଛି। ମୁଁ ଆଗେ କମ ସେ କମ ଅନସକ୍ସେସ୍ ଲୋକ ସାଙ୍ଗରେ ସାଙ୍ଗ ହଉଥିଲି, ଅନସକ୍ସେସ୍ ଲୋକ ସାଙ୍ଗରେ ସାଙ୍ଗ ହଉଥିଲି, ଯାଇକି କାର ଭାସୁକଟି ହବା ବୋଲି କହୁଛନ୍ତି ନା ସାର୍, ଅନ୍ୟର ଚର୍ଚ୍ଚା କରିବା।
କମେଣ୍ଟ।
ବାକି କ'ଣ କରିବା ନା କୁଆଡ଼େ ବୁଲିବାକୁ ଯିବା, ପଇସା ଖର୍ଚ୍ଚ କରିବା, ଫିଲ୍ମ ଯିବା, ବହୁତ ସାରା ରହୁଥିଲା ସାର୍, ମୋ ଜୀବନରେ ଥିଲା। और ବାକି ଯୋଉ ସଙ୍ଗତକୁ ଯେ ଆସିଲି, ଆରସିଏମ୍ ବିଜନେସ୍ ସଙ୍ଗତକୁ, ଯୋଉ ସଙ୍ଗତରେ ବାକି କମ ସେ କମ 3-4 ବର୍ଷ ହେଲା ମୁଁ ଇନଭଲ୍ଭ ରହିଲି ସାର୍। और ବାକି ରହି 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 ସାର୍, କମ ସେ କମ 55,000 ଚେକ୍ ଯଦି ମୁଁ ଆଚିଭ୍ କରିପାରୁଛି, ଯେ 55 ଲକ୍ଷ ହେଲେ ମଧ୍ୟ ହେଇପାରିବ 2025। 55 ଲକ୍ଷ ହେଇପାରିବ। ବାକି ନିଜକୁ ବିଶ୍ୱାସ और ଭରସା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଚାହିଁବେ କୈଳାସ ସାର୍, ବସନ୍ତ ସାର୍, ଆପଣଙ୍କୁ ଦିଲରେ ଲଗେଇବେ, ଆପଣଙ୍କ ପାଇଁ ରାତି ଦିନ ଗୋଟେ କରିବେ। ଯେତେ ପର୍ଯ୍ୟନ୍ତ ଆପଣ ଚାଲିବେନି, ସେତେ ପର୍ଯ୍ୟନ୍ତ ଆପଣ କାମୟାବୀ ହେଇପାରିବେନି ସାର୍। ନିଜକୁ ତ ଚାଲିବାକୁ ପଡ଼ିବ, ନିଜକୁ ତ ଦିମାଗରେ ଉଠାଇବାକୁ ପଡ଼ିବ। ପୁରା ସାର୍ ମୋତେ ଜଏନିଂ କଲା ପରେ କହିଦେଲେ, ସାର୍ ଆପଣ ଆପଣଙ୍କର ବିଜନେସରେ ଯେମିତି ଶିଖିବେ ସେମିତି କମେଇବେ, ଯେମିତି ଶିଖିବେ ସେମିତି ବନେଇବେ। और ବହୁତ ସାରା ମୁଁ କଥା କୈଳାସ ସାର୍ଙ୍କର ଶିଖିଲି, ଯାହାକି ମୁଁ କଥା କହିପାରୁନଥିଲି ସାର୍, ମୋ ମୁହଁରୁ କଥା ବାହାରୁନଥିଲା। ବହୁତ ସାରା ଲୋକକୁ ମୋତେ କହିବାକୁ ଲାଜ ଲାଗୁଥିଲା, ସଙ୍କୋଚ ଲାଗୁଥିଲା, ଯାହାକି କେମିତି କହିବି, କେମିତି ଜାନକାରୀ ଦେବି, ଏ ବିଜନେସକୁ କେମିତି ବିଲ୍ଡ କରିବି। ଲେକିନ ସପନକୁ ପୁରା ତ କରିବା ପାଇଁ ମାଇଣ୍ଡରେ ପ୍ରୋଗ୍ରେସ ହେଇଯାଇଥିଲା, ପ୍ରୋଗ୍ରାମ ହେଇଯାଇଥିଲା ସାର୍, ଯେ ମୁଁ ଏ ବିଜନେସକୁ କରିବି କରିବି, ଠାଣିଦେବି ମୁଁ, କାହିଁକି ନା କାହାର ଶୁଣୁନଥିଲି। ହ୍ୟାଲୋ, ମୁଁ ଆଗରୁ କହୁଥିଲି ସାର୍।
Yes.
ଯେତେବେଳେ ମାଇଣ୍ଡରେ ପ୍ରୋଗ୍ରାମ ହେଇଗଲା, ଫିର ବି କାହାର ଶୁଣୁନି ସାର୍। ଏବେ ମୋର ବିଜନେସରେ ମା ନାହିଁ, ବାପା ନାହିଁ, ଭାଇ ଭଉଣୀ ନାହିଁ କି ପତ୍ନୀ ନାହିଁ, ଓନ୍ଲି ବିଜନେସ୍। କାହିଁକି ନା ଏ ବିଜନେସ୍ ଏମିତି ଡିଜାଇନ ହେଇଛି ସାର୍, ଯାହାକି ଆପଣ ସେ ବିଜନେସ୍ ଭିତରକୁ ଯିବେ ତ ଆପଣ ଫିଲିଂ କରିପାରିବେ ବିଜନେସ୍ କେମିତି ଆପଣଙ୍କୁ ଉଚାଇ ନେଇପାରିବ। ଚାହୁଁଛନ୍ତି ସାର୍?
Yes.
ଜମ୍ପ କରୁ, ଯାହାକି ବିଜନେସରେ ବହୁତ ସାରା ପଇସା ଆପଣ ବନେଇ ପାରିବେ।
Yes.
ହଁ, ତ ଆପଣଙ୍କୁ ତିନିଟା ନିୟମକୁ ପାଳନ କରିବାକୁ ପଡ଼ିବ ସାର୍। ସବୁବେଳେ ଅଫଲାଇନରେ ଟଚରେ ରୁହନ୍ତୁ। ମାନିବାକୁ ଚାହୁଁଛନ୍ତି ନା ସାର୍?
ନିଶ୍ଚୟ।
ପଇସା ବନେଇବାକୁ ଚାହୁଁଛନ୍ତି ନା ସାର୍?
Yes.
ଅଫଲାଇନରେ ଟଚରେ ରୁହନ୍ତୁ ସାର୍, ଅଫଲାଇନରେ ଟଚରେ ରୁହନ୍ତୁ। और ବାକି ତ ଆପଣଙ୍କୁ ଏବେ ଦେଖୁଥିଲେ ସାର୍, କହିଲେ ସାର୍ ପ୍ରଡକ୍ଟ କେମିତି ଭଲ ସାର୍, ସବୁ ପ୍ରଡକ୍ଟ ଭଲ ସାର୍, ଦିଲରେ ଲଗେଇବାକୁ ପଡ଼ିବ ସାର୍। ଆମର ପୁଅ ଝିଅ ଅଛନ୍ତି ନା ସାର୍?
Yes.
ତାକୁ ଦିଲରେ ଲଗାଉଛନ୍ତି ନା?
Yes.
ନା ନାଇଁ? ଘର ପରିବାର ଦିଲରେ ଲଗାଉଛନ୍ତି ନା? ସେମିତି ଆକ୍ସନ୍ ଜିନିଷ ଯଦି ଆପଣ କାମୟାବୀ ହେବାର ଅଛି, ସଫଳତାକୁ ହାସିଲ କରିବାର ଅଛି, ତ ଆପଣଙ୍କୁ ଦିଲରେ ଲଗେଇବାକୁ ପଡ଼ିବ। ଆପଣ ପ୍ରଡକ୍ଟକୁ ଦିଲରେ ଲଗାନ୍ତୁ, ପ୍ରଡକ୍ଟରେ ବହୁତ ସାରା ଜାନକାରୀ ନିଅନ୍ତୁ, ଶିଖନ୍ତୁ और ଅଫଲାଇନର ଟଚରେ ସବୁବେଳେ ରହିବେ ସାର୍। ଯଦି ଦୁନିଆରେ ଆପଣଙ୍କୁ କାମୟାବୀ ହେବାର ଅଛି, ପଇସା ବନେଇବାର ଅଛି। और जो ପ୍ରୋଗ୍ରାମ ଏବେ ବର୍ତ୍ତମାନ ହେଉଛି, ହ୍ୟାଲୋ ସାର୍।
Yes.
Online physical, ଆମେ ଫିଜିକାଲି ବସୁଛେ, ଅନଲାଇନ୍ ଡିଜିଟାଲ ଜମାନା ଏବେ ହେଇଗଲାଣି। ଅନଲାଇନ୍ ଯେମିତି କଳା ସାର୍ ଲିଙ୍କ ପଠାଉଛନ୍ତି ଆପଣଙ୍କୁ, ଯେମିତି ଫ୍ରି ରହୁଛନ୍ତି, ତ ସେମିତି ଆପଣ ଅନଲାଇନରେ ଟଚ୍ କରି ଆପଣ ସବୁ କିଛି ଜାନକାରୀ ନେଇପାରିବେ। ବାକି ଆପଣ ଜାନକାରୀ ପାଇବେ ଯାହାକି ବିଜନେସରେ ଜିରୋ ଯୋଉ ହିରୋ ହେଇଛନ୍ତି, ସେମାନଙ୍କର 10 ବର୍ଷ, 15 ବର୍ଷ, 20 ବର୍ଷ। ମୁଁ ଜୋରଦାର ତାଳି ଚାହୁଁଛି ସାର୍, ମିଷ୍ଟର ସ୍ପିଡ ମାଷ୍ଟର ହିନ୍ଦୁସ୍ତାନ का କଦମ ସିଂ ଲାଗିଗଲି ସାର୍। କାହିଁକି ନା କଦମ ସିଂ କମ ସେ କମ ହିସ୍ସା କଦମ ସାର୍ଙ୍କର ହିସ୍ସା और ସଦା ସର୍ବଦା ସାର୍ ଯାକି ହିନ୍ଦୁସ୍ତାନରେ ଡାଇରେକ୍ଟଲି କଳା ସାର୍ଙ୍କର, ବସନ୍ତ ସାର୍ଙ୍କର, ମୋର ବାକି ସମ୍ପର୍କ ଡାଇରେକ୍ଟ ସମ୍ପର୍କ ରହୁଛି। और हिंदुस्तान पूरा पूरी दीवाना पागलपन पूरा मोहब्बत କରୁଛନ୍ତି ସାର୍, ଯାହାକି ହିନ୍ଦୁସ୍ତାନରେ ପୁରାପୁରି ସାର୍ଙ୍କୁ ଡାକୁଛନ୍ତି ଭୀଷ୍ମ ପିତା, କିଏ ଦାଦାଜୀ ଡାକୁଛନ୍ତି, କିଏ ଦାଦୁ ଡାକୁଛନ୍ତି। ଯାହାକି ସାର୍ଙ୍କୁ କମ ସେ କମ ଆପଣ ଜୋରଦାର ତାଲି ସାଙ୍ଗରେ ଭୀଷ୍ମ ପିତା ବିସି ସାର୍ଙ୍କ ଲିଏ ଜୋରଦାର ତାଲି ମାରନ୍ତୁ ସାର୍, ଯଦି ଆପଣଙ୍କୁ ଦୁନିଆରେ କାମୟାବ କରିବାର ଅଛି। କାହିଁକିନା ମାସକୁ ମୋ ପାଖକୁ 4ଥର ଡାଇରେକ୍ଟ ଫୋନ୍ ଆସୁଛି ସାର୍, ମାସକୁ 4ଥର ଫୋନ୍ ଆସୁଛି। ମୁଁ କେବେ ଫୋନ୍ କରୁନି, କାହିଁକିନା ସବୁତ ଅଛି ଗୋଦାରାମ ସାର୍ଙ୍କର ପାଖରେ। ଯେତେବେଳେ ଆପଣ ବଡ଼ ବଡ଼ ଭାବିବେ ତ ବଡ଼ ବଡ଼ କାମ ହବ, ବଡ଼ ବଡ଼ କାମ ହବ ତ ବଡ଼ ବଡ଼ ଲୋକ ଆପଣ ସାଙ୍ଗରେ ଲାଗିଯିବେ ସାର୍। ଆପଣ ହିଷ୍ଟ୍ରି ଉଠାନ୍ତୁ, ପୁରା ହିଷ୍ଟ୍ରି ଉଠାନ୍ତୁ, ଆଜି ପୁରା ୱାର୍ଲଡରେ ଉଠାନ୍ତୁ, ପୃଥିବୀରେ ପୁରା ଯିଏ ବି ସଫଳତାକୁ ହାସିଲ କରୁଛି, ଯିଏ ବି କାମୟାବୀ ହେଇଛି ସାର୍, ସବୁ ଜିରୋ ସାର୍। ଆମେ କୁହନ୍ତୁ କି ରିଲାଏନ୍ସ, ଟାଟା, ବାଟା ସନ୍ତାନ ଆମେ କି ସାର୍? କୁହନ୍ତୁ କିଏ ଅଛି? ମୋତେ ହାତ ଟିକେ ଦେଖାନ୍ତୁ, ଅଛନ୍ତି କି ସାର୍? ଫିର ବି ସେମାନେ ଜିରୋ ଥିଲେ ସାର୍। ଭଗବାନ ତାଙ୍କର କିଛି ଅଲଗା ବନେଇନି। ଉପରବାଲା ଯୋଉ କହୁଛନ୍ତି ପରମପିତା ପରମାତ୍ମା, କିଛି ଅଲଗା ବନେଇଛି କି ସାର୍?
ନା।
ଲେକିନ ଅଲଗା ବନେଇଛି ସାର୍। କାହିଁକି ନା ଇଏ ସବୁ ମିଶୁଛି କି ସାର୍?
ନା।
ଫିଙ୍ଗର କାର କାର ମିଶୁଛି?
ନା।
ସାର୍ଙ୍କର ମୋର ମିଶିବନି।
କେହି ନା।
କଳା ସାର୍ଙ୍କର ମୋର ମିଶିବନି। ଲେକିନ ସିଙ୍ଗଲ ପର୍ସନାଲିଟି ଆପଣଙ୍କୁ ଚାହୁଁଛନ୍ତି, ଯେତେବେଳେ ଜନ୍ମ କଲା ଆପଣଙ୍କୁ, ତ ଆପଣ ଜନ୍ମ ହେଲେ ଏ ଦୁନିଆରେ, ବାକି ଆପଣଙ୍କୁ ରାଜା ମହାରାଜା ପରି ବଞ୍ଚେଇବାକୁ କହୁଥିଲେ ସାର୍, ଯାହା ଦୁନିଆକୁ ଯାହା ରାଜ କରେ ମାଲିକ ପରି। ଲେକିନ ଆମେ ଗଲତିରେ ଯୋଉ ମାହୋଲରେ ରହିଲେ, ନୌକର ବନେଇଗଲେ କିଏ, ହଁ, କିଏ ଏମ୍ପ୍ଲୟି ବନେଇଲା, କିଏ ସେଲ୍ଫ ଏମ୍ପ୍ଲୟି ବନେଇଲା।
ଲେକିନ ଯୋଉ ବିଜନେସରେ ମିଳୁଛି ସାର୍, ଏବେ ଭୋଜରାମ ସାର୍ କହୁଥିଲେ, ଏ ବିଜନେସ୍ ସବୁ କିଛି ମିଳୁଛି, ଇଏ ପ୍ରମାଣ ସାର୍, ଯାହାକି ଆପଣ ଦେଖିପାରିବେ। और ବାକି ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଅଫଲାଇନରେ ଟଚ୍ ରୁହନ୍ତୁ, ଏମିତି ସଙ୍ଗତରେ ରୁହନ୍ତୁ। 2 ଘଣ୍ଟା କି 3 ଘଣ୍ଟା ଆପଣ କମ୍ ସେ କମ୍ जो ଫିଲ୍ଡ ଆପଣ ବର୍ତ୍ତମାନ କରୁଛନ୍ତି, ଆରସିଏମ୍ ବିଜନେସ୍ ଫିଲ୍ଡ ଯେମିତି କହୁଛନ୍ତି, ଆପଣ ଡାଉନ୍ ଲାଇନ୍କୁ ସପୋର୍ଟ କରନ୍ତୁ। और ବାକି ଡେଲି 2-3 ଘଣ୍ଟା ଆପଣ ଯଦି ଆକ୍ସନ୍ କରିବାକୁ ଚାହୁଁଛନ୍ତି, 2025ରେ ଜୀବନକୁ ସୁଧାରିବାକୁ ଚାହୁଁଛନ୍ତି और ବହୁତ ସାରା ପଇସା ବନେଇବାକୁ ଚାହୁଁଛନ୍ତି, ବହୁତ ସାରା ସପନ ପୁରା କରିବାକୁ ଚାହୁଁଛନ୍ତି, 2-3 ଘଣ୍ଟା କେବଳ ଆପଣ ଆକ୍ସନ୍ ମୋଡ଼କୁ ଆସନ୍ତୁ ସାର୍। କ'ଣ କହିଲି ସାର୍? ତିନିଟା ଜିନିଷ। ଡେଲି ଅଫଲାଇନରେ ଟଚ୍ ରୁହନ୍ତୁ। ଯିଏ ଜଏନିଂ କଲା ସେ ଆପଣଙ୍କର ଅଫଲାଇନ୍, ତାଙ୍କ ଅଫଲାଇନରେ ଯିଏ ଆକ୍ଟିଭ ଅଛନ୍ତି ସାର୍, ତାଙ୍କ ସହିତ ଟଚ୍ ରୁହନ୍ତୁ। ମୋତେ ପୁରା ସାର୍ ଜଏନିଂ କରିଛନ୍ତି, ମୁଁ ବାଜା ସାର୍ଙ୍କ ସାଙ୍ଗରେ ଟଚ୍ ରହୁଛି, ବିଶି ସାର୍ଙ୍କ ସାଙ୍ଗରେ ଟଚ୍ ରହୁଛି, କଦମ ସାର୍ଙ୍କ ସାଙ୍ଗରେ ଟଚ୍ ରହୁଛି, ସାଗର ସାର୍ଙ୍କ ସାଙ୍ଗରେ ଟଚ୍ ରହୁଛି ସାର୍। ଭୁଲୁନି। और ମାଇଣ୍ଡ ଫେଲିୟର ସାର୍, ଏ ମାଇଣ୍ଡ ଆପଣଙ୍କୁ କୋଉ ଦିଶାରେ ନେବେ, ଦିଶାରେ ନେବ, ଆପଣ ଜାଣିପାରିବେନି। ଏ ମନ ଫେଲିୟର। ଆପଣ ଚାହୁଁଥିବେ ଆପଣ ଲକ୍ଷ୍ୟ ପାଇଁ ଅଲଗା ଜାଗା ନେଇ ରଖିଦେବା, ସେଇଠି ଫିଲିଂ କରି, ଆରେ ମୁଁ ଗୋଲ ପାଇଁ ତ ବାହାରୁଥିଲି, ଇଆଡ଼େ କୁଆଡ଼େ ଆସିଲି। ହବନି। ତ ଆପଣ ଚିନ୍ତା କରିବେ ସାର୍, ବିଜନେସକୁ କ'ଣ ପାଇଁ ଆସିଛନ୍ତି। ଯଦି ପଳେଇ ଆସିଲେଣି, ଆପଣ 110% ସକ୍ସେସ୍ ହେବେ ସାର୍। ଲଗାତାର କମ୍ ସେ କମ୍ ବିଜନେସ୍ ଆପଣଙ୍କୁ 5 ବର୍ଷ ମାଗିବ ସାର୍। 5 ବର୍ଷ ଯଦି ଆପଣ ଫ୍ୟୁଚର ପାଇଁ, କ୍ୟାରିୟର ପାଇଁ ସିରିୟସ୍, ଆପଣଙ୍କର ଘର ପରିବାର ପାଇଁ ସିରିୟସ୍, ଯଦି ପଇସା ପାଇଁ ସିରିୟସ୍, ଆରସିଏମ୍ ନ କଲେ ହେଲେ ସାର୍ ଅନ୍ୟ କ'ଣ ତ କାମ କରିବାକୁ ପଡ଼ିବ ଆପଣଙ୍କୁ ମଲା ପର୍ଯ୍ୟନ୍ତ। ନା କିଏ ବଞ୍ଚିବ ସାର୍ କାମ ନ କରି, କୁହନ୍ତୁ?
ନା।
କୌଣସି କାମ କରନ୍ତୁ ଆପଣ ଦୁନିଆରେ, ଲେକିନ କାମ ସାଙ୍ଗେ ସାଙ୍ଗେ ଯଦି ଆପଣ ଆରସିଏମ୍ ବିଜନେସ୍ କରିବେ ସାର୍, ଇଏ ଆପଣଙ୍କୁ time freedom और ମନି ଫ୍ରିଡମ୍ और ସିକ୍ୟୁରିଟି ଫ୍ରିଡମ୍। जो 8 ଘଣ୍ଟା ଆପଣ କାମ କରି କମ୍ ସେ କମ୍ 20,000 या 25,000 या ବଡ଼ ହେଲେ 50,000 ସାର୍। ୟେସ୍ ନା ନୋ?
Yes.
G sir, ବୁଝା ପଡୁଛି ନା ସାର୍?
Yes.
12 ଘଣ୍ଟାରେ ମୁଁ କମାଉଥିଲି ସାର୍ 15,000। ଲେକିନ ଆଜି ସାର୍ 55 और ଇଏ ବଢିବ ସାର୍। କାହିଁକି ନା ନିୟତିର ନିୟମ ସାର୍, ଯୋଉ କାମକୁ ଆପଣ ବାରମ୍ବାର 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 ରଟା ମାରୁଛନ୍ତି, ସେ ତ ବଢିଆଟା ବଢିବ ସାର୍। ଲେକିନ ଆପଣଙ୍କ ଉପରେ କେତିକି ଆପଣ ବଢେଇ ପାରୁଛନ୍ତି, ଆପଣଙ୍କର କାମକୁ ଆପଣ କେତେ ଦିଲରେ ଲଗାଉଛନ୍ତି ସାର୍, ମନରେ ଲଗାଉଛନ୍ତି। ଯୋଉ କୌଣସି କାମ ଦୁନିଆରେ ସାର୍ ଯଦି ମନକୁ ନେବେନି, ମନ ଲଗେଇକି କାମ କରିବେନି, ସେତେ ପର୍ଯ୍ୟନ୍ତ ସେ କାମ ବନିବନି ସାର୍। ଦେଖିଦିଅନ୍ତୁ ଯୋଉ କୌଣସି କାମ। ୟେସ୍ ନା ନୋ ସାର୍?
Yes.
ମଜା ଲାଗୁଛି ନା ସାର୍?
ସାର୍।
ତ ବିଜନେସକୁ ଆସିଲା ପରେ ସାର୍ ବହୁତ ସାରା ଲୋକ ମତେ ବହୁତ ସାରା ଲୋକ କହିଛନ୍ତି ନା ତୁ ବିଜନେସରେ କାମୟାବ ହେଇପାରିବୁନି। ଆପଣଙ୍କୁ କହିବେ ସାର୍।
Disconnected. Connected.
Sound ବେଶୀ ହବନି ନା? କ୍ଲିୟର ଶୁଭା ଯାଉଛି ତ?
ଠିକ ଅଛି।
ବହୁତ ସାରା ଲୋକ ଆପଣଙ୍କୁ ଟର୍ନ କରିବେ ସାର୍। ଟର୍ନ ମାନେ ଆପଣ କେବେ ମଧ୍ୟ ଘାବରିବେନି, ଡରିବେନି, ନିର୍ଭର ହେବେ। କାହିଁକିନା ବିଜନେସ୍ ଆପଣଙ୍କ ପାଇଁ ଡିଜାଇନ ହେଇଛି, ହିନ୍ଦୁସ୍ତାନର 125 କରୋଡ଼ ଲୋକ ପାଇଁ ଡିଜାଇନ ହେଇଛି। ଏ ବିଜନେସ୍ ବହୁତ ବଡ଼ ଉଚ୍ଚାଇ ଦେବ ଆପଣଙ୍କୁ। ଆଉ ଯୋଉ time freedom, money freedom, security freedom ମୁଁ ଆପଣଙ୍କୁ କହିବି और କେମିତି ଆଚିଭ୍ କରିବେ, ତା ଆଗରୁ ମୁଁ ଆପଣଙ୍କର ଷ୍ଟୋରି କହିଦେଉଛି ଯେ କି ବିଜନେସକୁ ଯେତେବେଳେ ମୁଁ ଆସିଲି ସାର୍, ମୋତେ ଯେତେବେଳେ ବିଜନେସକୁ ବୁଝା ପଡ଼ିଲା, ବହୁତ ସାରା ଲୋକକୁ ପ୍ଲାନ୍ ଦେଖେଇଲି, ବହୁତ ସାରା ଲୋକ ନାଇଁ କରିବେ ସାର୍। କାହିଁକିନା ମତେ ନାଇଁ କରିଛନ୍ତି, ଆପଣଙ୍କ ପାଇଁ ଆପଣଙ୍କୁ ନାଇଁ କରିବେ, ବେଶୀ ସାର୍କୁ ନାଇଁ କରିଛନ୍ତି, ବାକି କଦମ ସାର୍କୁ ନାଇଁ କରିଛନ୍ତି, ସାଗର ସାର୍କୁ ନାଇଁ କରିଛନ୍ତି, କଳିଆ ସାର୍କୁ ନାଇଁ କରିଛନ୍ତି, ବସନ୍ତ ସାର୍କୁ ନାଇଁ କରିଛନ୍ତି, ଆପଣଙ୍କୁ ଲାଗୁ ସାର୍। ୟେସ୍ ନା ନୋ ସାର୍?
Yes.
ନାଇଁ ତ ଶୁଣିବାକୁ ପଡ଼ିବ ସାର୍। ଯଦି ଯେ ଲୋକ ଯୋଉ ଲୋକ ନାଇଁ ଶୁଣିବାର ଯଦି ହିମ୍ମତ ନାହିଁ, ହଜମ କରିବା ଶକ୍ତି ନାହିଁ ସାର୍, କାମୟାବ ନାହିଁ ସାର୍। ନାଇଁ ଶୁଣିଲେ କ'ଣ ଫରକ ପଡ଼ିବ କୁହନ୍ତୁ ମତେ? ହ୍ୟାଲୋ,
କିଛି ଫରକ ପଡ଼ିବନି।
ହାୱା ପବନଟା ମାରିବ ସାର୍। ନାଇଁ ଆପଣ ପାଇଁ କେବେ କହୁନି ସାର୍। ଯଦି ମୁଁ ଆପଣଙ୍କୁ ନାଇଁ କରିବି, ମୋ ପାଇଁ ନାଇଁ କରିବି। ମୁଁ ଯଦି ପୁରା ବିଷୟକି ନାଇଁ କରିଥାନ୍ତି ତ ମୁଁ ଆଜି ସୁରତରେ ସଂସାର ଚଲେଇଥାନ୍ତି ସାର୍। ଅଦରୱାଇଜ କିଛି ନାହିଁ। ନା ବସନ୍ତ ସାରକୁ ମିଳିବାର ମୋର ସୌଭାଗ୍ୟ ପ୍ରାପ୍ତ ହେଇଥାନ୍ତା, ନା କଳା ସାରକୁ ମିଶିବାର ସୌଭାଗ୍ୟ ପ୍ରାପ୍ତ ହେଇଥାନ୍ତା, ନା ଆଜି ପତ୍ନୀ ପାଖରେ ମୋର ଆଜି ଦୁଇଟା ପୁଅ, ତ ନା ପୁଅ ପାଖରେ ରହିପାରିଥାନ୍ତି, ନା ଘର ପରିବାର ମା ବାପା ପାଖରେ ରହିଥାନ୍ତି, ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋତେ ବୁଲିବାକୁ ମୌକା ମିଳିଥାନ୍ତା। ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଯେତେବେଳେ ମୁଁ ଆସିଲି ସୁରତରୁ, ଗାଁ ଛଡ଼ା ଅନ୍ୟ ଗାଁକୁ ଯିବାକୁ ହେଲେ ଭାବନା ନାହିଁ, କାହିଁକି ନା ଚିହ୍ନାପତ୍ର କେହି ନାହିଁ। ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କୌଣସି ଜାଗା ନାହିଁ ଯେ ମୁଁ ବୁଲିନି ସାର୍, ସବୁ ଜାଗା ବୁଲି ସାରିଲିଣି। और ବାକି ଦେଖନ୍ତୁ ସାର୍, ଇଏ ସବୁ କିଛି ଆପଣଙ୍କୁ ଦେବ କେତେବେଳେ? ଯେତେବେଳେ ଆପଣ ସିରିୟସ୍ ହେବେ ନିଜ ନିଜ ପାଇଁ, ନିଜ ପୁଅ ଝିଅ ପାଇଁ, ନିଜ ପରିବାର ପାଇଁ, ନିଜ ଘର ପରିବାର ପାଇଁ ସାର୍। ସିରିୟସ୍ ହୁଅନ୍ତୁ। और ବିଜନେସ୍ରେ ଆପଣଙ୍କୁ ଏବେ ବର୍ତ୍ତମାନ ଆପଣଙ୍କୁ କୁହନ୍ତୁ, ବହୁତ ସାରା ଲୋକ ନାଇଁ ଯେଉଁ କରିବେ, ତାର କାରଣ ଅଛି ସାର୍। କାରଣ କାହିଁକି ଅଛି ସାର୍? ଯେତେ ପର୍ଯ୍ୟନ୍ତ ଆପଣ ଅଫଲାଇନ୍ରେ ଟଚ୍ ରହିବେନି, ଯୋଉ ଏ ସଙ୍ଗତ ସାର୍, ସଙ୍ଗତରେ ଟଚ୍ ରହିବେନି, ଡେଲି ଆପଣ ପ୍ଲାନ୍ ଶୋ କରିବେନି, ଡେଲି ଏନି ଆପଣ ଆ ବିଷୟରେ ତ କଥା ହେବାକୁ ପଡ଼ିବ। ଇଏ ଲାଗୁ ମୋ କଥାରେ ଆପଣ ଖରାପ ଭାବନ୍ତୁ ୟା ଭଲ ଭାବନ୍ତୁ, ମୁଁ କ୍ଲିୟର କଥା କହୁଛି ସାର୍। ଯାହା ବି କହୁଛି ଛାତି ଚଉଡ଼ା କରିକି କହୁଛି, ବସନ୍ତ ସାର୍କୁ ୟା କଳା ସାର୍କୁ ୟା ଆପଣଙ୍କୁ ୟା ମା ହଉ ବାପା ହଉ କି ଅଫଲାଇନ୍ ହଉ, କାହିଁକିନା କାମ ତ କରିବାକୁ ପଡ଼ିବ ସାର୍, ଡେଲି ୱାର୍କ କରିବାକୁ ପଡ଼ିବ। ଯଦି ଆପଣଙ୍କ ଜୀବନରେ ଯଦି ପଇସା ବାଲା ବନିବାର ଅଛି, ବିଜନେସ୍ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍, ନିଜର ବିଜନେସ୍ ସାର୍, ଆଉ ନିଜ ପାଇଁ ହିଁ ଡିଜାଇନ୍ ହେଇଛି ବିଜନେସ୍। ଯଦି ଗୋଟେ 7 କ୍ଲାସ୍ ପଢ଼ିବା ପିଲା ଯଦି ଇନକମ୍ 55,000 ନେଇପାରୁଛି ସାର୍, ଆପଣ ନେଇପାରିବେ ନା ନାଇଁ ସାର୍?
Yes.
ନେଇପାରିବେ ସାର୍, और ସପନ ପୁରା କରିପାରିବେ ସାର୍। और ବାକି ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣ ଏ ବିଜନେସରେ ଶିଖିବାକୁ ପଡ଼ିବ, ଶିଖିଲା ମିନ୍ସ ଜିତିବେ ସାର୍, ହାର ନାହିଁ ସାର୍। ହାରିବା ପାଇଁ ଡିଜାଇନ୍ ହେଇନି। କିଏ କହିବେ ସାର୍ ଏ ବିଜନେସ୍ ବହୁତ ସାରା ଚୁନୌତି ଦେଉଛି? ୟେସ୍, ଦେଉଛି ସାର୍। ଚୁନୌତି ଯେବେ ଆସୁଛି ଆପଣଙ୍କ ପାଇଁ ଶିଖିବା ପାଇଁ ଆସୁଛି ସାର୍। ଯେବେ ଯେବେ ଆପଣ ସଂଘର୍ଷ କରିବେ, ଷ୍ଟ୍ରଗଲ୍ କରିବେ, ତ ଆପଣଙ୍କୁ ଫିଲିଂ ମେହସୁସ ହେବ ନା ମୁଁ ବିଜନେସକୁ କମ୍ ସେ କମ୍ 2025 ପାଇଁ ଦେଇଛି। ଆପଣ ଗୋଲ୍ ଟାର୍ଗେଟ୍ କରିବେ ଯାଇକି ମୁଁ 2021ରେ ମୋତେ ସକ୍ସେସ୍ ହେବାର, 22ରେ ସକ୍ସେସ୍ ହେବାର କି 25ରେ ସକ୍ସେସ୍ ହେବାର ଅଛି ୟା 30ରେ, ଡିସିସନ୍ ଆପଣ। ଆଉ କାହାର ସାର୍?
ନିଶ୍ଚୟ।
ନିଜ ଉପରେ ଲାଗୁ ସାର୍। ଯଦି ଆପଣଙ୍କୁ 2025ରେ ଯଦି ମାସକୁ ଆପଣଙ୍କୁ କମ୍ ସେ କମ୍ ପଇସା କିଏ ବନେଇବାକୁ ଚାହୁଁଛି, ତା ଉପରେ ହାତ ଟେକନ୍ତୁ। ବୋର୍ ଲାଗୁଛି ଆପଣଙ୍କୁ? ବୋର୍ ହଉନଥିବ, ଟାଇମ୍ ହେଲାନି।
ହୁଁ ହୁଁ